ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ସତରେ କ'ଣ ଜହ୍ନ ରାଇଜରେ କିଏ ଜାଗାଟିଏ କିଣି ଘର ତୋଳି ଦେଇଛି? କିଏ ଏହି ମହାନ ବ୍ୟକ୍ତି ଯେ କାଳ୍ପନିକକୁ ବାସ୍ତବତାରେ ପରିଣତ କରିଛି? ଚନ୍ଦ୍ରର ପୃଷ୍ଠରେ ଏହି ରହସ୍ୟମୟ ଘରଟିଏ ଦେଖିବା ପରେ ଆପଣମାନଙ୍କ ମନରେ ଏହି ସମାନ ପ୍ରଶ୍ନ ଉଙ୍କି ମାରୁଛି ନା? କେବଳ ଆପଣ କାହିଁକି, ଖୋଦ୍ ବୈଜ୍ଞାନିକମାନେ ମଧ୍ୟ ଏହି କୁଡ଼ିଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚାଇନାରେ ରୋଭର ପଠାଇଥିବା ଫଟୋରୁ ଏକ ରହସ୍ୟମୟ କୁଡ଼ିଆ ଦେଖିବାକୁ ମିଳିଛି। ଚନ୍ଦ୍ର ମିଶନ ପାଇଁ ଚାଇନାର ଚାଙ୍ଗ 4 ପ୍ରୋବ୍ ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିବା ୟୁଟୁ 2ର ରୋଭର ଚନ୍ଦ୍ରରେ ଏକ କୁଡ଼ିଆ ଆକାରର ବସ୍ତୁ ଚିହ୍ନଟ କରିଛି। ଏହାକୁ 2018 ଡିସେମ୍ବର 8ରେ ଲଞ୍ଚ କରାଯାଇଥିବା ବେଳେ 2019 ଜାନୁଆରୀ 3ରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧର ଆଇଟେକେନ୍ ବେସିନ୍ରେ ଥିବା ଭନ୍ କର୍ମାନ କ୍ରାଟରରେ ପ୍ରଥମ ଥର ପାଇଁ ଏହା ଅବତରଣ କରିଥିଲା। ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାର ପ୍ରାୟ 2 ବର୍ଷ ପରେ 2021 ନଭେମ୍ବରରେ ଏହି ରହସ୍ୟମୟ ବସ୍ତୁଟି ଚିହ୍ନଟ କରାଯାଇଥିଲା। ଚନ୍ଦ୍ର ପୃଷ୍ଠରେ ଏହି ରହସ୍ୟମୟ କୁଡ଼ିଆ ଆକୃତିର ବସ୍ତୁକୁ ନେଇ ମହାକାଶ ବିଜ୍ଞାନୀମାନେ ଅଧିକ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛନ୍ତି। ୟୁଟୁ 2ର ରୋଭର ଭନ୍ କର୍ମାନ କ୍ରାଟର ଉକ୍ତ ଅଞ୍ଚଳର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନର ଅବସ୍ଥାନଠାରୁ 80 ମିଟର ଦୂରରେ ଏହି ରହସ୍ୟମୟ ବସ୍ତୁକୁ ଠାବ କରାଯାଇଛି। ଚାଇନାର ବୈଜ୍ଞାନିକମାନେ କ୍ୟୁବ୍ ଆକୃତିର ଏହି ବସ୍ତୁକୁ ରହସ୍ୟମୟ କୁଡ଼ିଆ ଭାବେ ନାମିତ କରିଛନ୍ତି। ୟୁଟୁ ମିଶନ ସହିତ ଜଡ଼ିତ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟମୟ ବସ୍ତୁ ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି ଯେ ଆଗାମୀ 2-3 ଦିନରେ ଆମେ ରୋଭରକୁ କ୍ରାଟରରୁ ବାହାର କରି ସେ ରହସ୍ୟମୟ ବସ୍ତୁର ନିକଟବର୍ତ୍ତୀ ସ୍ଥାନକୁ ନେବାକୁ ଚେଷ୍ଟା କରିବୁ, ଯାହାଫଳରେ ଏକ ନିକଟତର ଚିତ୍ର ମଧ୍ୟ ମିଳିପାରିବ। ଏହା ବ୍ୟତୀତ ଅନେକ ବୈଜ୍ଞାନିକ ଦାବି କରିଛନ୍ତି ଯେ ଏହି ରହସ୍ୟମୟ ଫଟୋଟି ଏକ ବିରାଟ ପଥର ହୋଇପାରେ। ଅବଶ୍ୟ ଏହି ରହସ୍ୟ ରୋଭରର ନିକଟତର ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Nilachal news.